ମହାପୁରୁଷଙ୍କର ଦୈବୀ ବାଣୀକୁ କିଏ ଏଡ଼େଇ ପାରିବନି। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ କୂଳକୁ ବିହନ ସେଇ। ଉତ୍ତରୁ ହିମାଳୟ ଗିରି ତରଳି ଯିବ, ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା। ବ୍ଲାକମେଲ କାର୍ଯ୍ୟ ଚାଲିଛି ଦେଶରେ, ସନ୍ତ୍ରାସବାଦୀ, ମାଓବାଦୀ, ଆପଣମାନେ ଜାଣିପାରୁନାହାନ୍ତି କଳା କିଏ? କଳା ସେ ହେଉଛି କଳା କାରବାର, କଳା ବଡ଼ ବଡ଼ କଳକାରଖାନା ବା କଳା କାରବାର, ଦେଶ ବିଦେଶରେ ବ୍ଲାକ୍ ଜିନିଷ, ବ୍ଲାକ୍ ମନି, ବ୍ଲାକ୍ ମନୁଷ୍ୟ ଜନ୍ମ ହେଉଛନ୍ତି। ତେଣୁ ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ଉତ୍ତରୁ ହିମାଳୟ ଦିଗ ଅଛି, ହିମାଳୟ ଗିରି ତହଳି ଯିବ, ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା। ତେଣୁ ଭୟଙ୍କର ସମୟ ଅଛି, ଦେଶ ବିଦେଶରେ ଭୟଙ୍କର ଆସିଛି। ଆର୍ଥିକ ଅନାଟନା ଦେଶରେ, ଜାତିରେ, ସଂସ୍କୃତିରେ, ଧର୍ମରେ, ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ନେତା ନେତାରେ, ମଣିଷ ମଣିଷ ଭିତରେ, ବନ୍ଧୁ ବନ୍ଧୁରେ, ମା ପୁଅରେ, ଜାତି ଜାତିରେ, ସବୁଠି ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଇଛି। ଅହଙ୍କାର ଆମ ଭିତରେ ପ୍ରବେଶ କରିଛି। ରାବଣ ଭିତରେ ପ୍ରବେଶ କଲା, ରାବଣର ବିନାଶ ହେଲା। କଂସ ଭିତରେ ପ୍ରବେଶ କଲା। ସେଇଭଳି ଏକ ଅହଙ୍କାର ଆମକୁ ମାଡ଼ିଛି। ଆମେ ସବୁ କରିଦେବୁ, ଆମ ଦ୍ୱାରା ଦେଶ ଚାଲୁଛି। ଦେଖନ୍ତୁ, କୋକୁଆକୁ କେହି ଧରିପାରିଲେ ନାହିଁ, କୌରବ ମାନେ ଯାଦବ ମାନେ ବିନାଶ ହେଲେ। ତେଣୁ ଏ କରୋନାକୁ କେହି ଧରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଇଏ କୋଉ ପ୍ରକାର ଜିନିଷ? ଚିନ୍ତା ଚାଲିଛି। ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟ ହୃଦୟ, ଯଦି ଭଗବାନଙ୍କ କଥା ଚିନ୍ତା କରୁ କରୁ ଆସିଯିବ। ତେଣୁ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଏ କଥା ମାନ ଭବିଷ୍ୟତରେ ଲେଖା ହେଇଛି। ଦେଶରେ ଯାହା ସବୁ ବନ୍ୟା, ବାତ୍ୟା, ଭୂମିକମ୍ପ ଘଟୁଛି, ଏ ମହାମାରୀ ଭୟ, ଆଜି ଖାଲି ଏଇ ମହାମାରୀ ଆସିନାହିଁ, ବହୁ ଆଗରୁ ଏ ମହାମାରୀ ବହୁତ ଥର ଆସିଛି, ଓଡ଼ିଶାକୁ ଆସିଛି, ଭାରତକୁ ଆସିଛି, ବହୁତ ବନ୍ୟା, ବାତ୍ୟା, ଭୂମିକମ୍ପ ଆସିଛି, ଏସବୁ ଘଟିଛି। ମାଳିକା ଏକ ବିଚିତ୍ର ବର୍ଣ୍ଣନା କରାଯାଇଛି। ଖାଲି ସେତିକି ନୁହଁ, ରାଜା ମହାରାଜା ଦେଶର ଘଡ଼ିସନ୍ଧି ମୃତ୍ୟୁ, ଯୁଦ୍ଧ, ବିଭୀଷିକା, ଅନାଟନ, ଅଭାବ, ରୋଗ। ମହାପୁରୁଷ ଅଚ୍ୟୁତାନନ୍ଦ 64 ରୋଗ କଥା ଲେଖିଛନ୍ତି। 64 ପ୍ରକାର ରୋଗ ମଧ୍ୟ ବ୍ୟାପିବ। ତେଣୁ ସିଏ ବେଦରୁ କହୁଛନ୍ତି ତତ୍ତ୍ୱବୋଧିନୀ ଷଷ୍ଠମ ସ୍କାନ୍ଧରେ ଯେ ବେଦରୁ ଏ ଉଦ୍ଧୃତ ହେଇଛି ରାମ, ତେଣୁ ଇଏ କଥା ଘଟିବ। ତାପରେ ଆପଣମାନେ ପୃଥିବୀର କୋଣ ଅନୁକୋଣରେ ଯେଉଁ ସବୁ ଦେଶ, German, America, Russia, London, foreign, ଏସବୁ ଯେଉଁ ଦେଶ କଥା ଆପଣମାନେ ଦୃଷ୍ଟିରେ ଆସୁଛି, ଯେଉଁ ଦେଶ ଭିତରେ ଆପଣ ଚିନ୍ତା କରୁଛନ୍ତି, ସେ ଦେଶରେ ଭକ୍ତ ଜନ୍ମ ହେବେ। କିଛି କିଛି ଲୋକ କହୁଛନ୍ତି ଖାଲି ଓଡ଼ିଶାରେ ଅମୁକ ଅମୁକ ଜାଗାରେ ଭକ୍ତ ଜନ୍ମ ନା, ଭାରତବର୍ଷରେ, ପୃଥିବୀରେ କୋଣ ଅନୁକୋଣରେ ଭକ୍ତ ଜନ୍ମ ହେବେ। ବିଭିନ୍ନ ଜାଗାରେ ଭକ୍ତ ଜନ୍ମିଥିବେ, ତାଙ୍କର ଚେତନା ଫେରି ଆସିବ। ଗୋଟେ ଚେତନା କେତେବେଳେ ଆସିବ? ପ୍ରହ୍ଲାଦକୁ ବହୁ ଦଣ୍ଡ ଦିଆଗଲା, ପ୍ରହ୍ଲାଦ ହରିଗୁଣ ଛାଡ଼ିଲା ନାହିଁ। ଶେଷରେ ହିରଣ୍ୟାକ୍ଷକୁ ପ୍ରଭୁ ସ୍ତମ୍ଭରୁ ବାହାରିଲେ, ଗୋଟେ ବାହାରିଲେ, ସ୍ତମ୍ଭ ରୂପ ଧରି ବାହାରିକି ବିନାଶ କଲେ। ତେଣୁ ସର୍ବ ହୋଇବା ଏକମୁଖ ଡାକିବେ ନାରାୟଣ। ଅଚ୍ୟୁତାନନ୍ଦ ସେୟା କହିଲେ ଯେ ସର୍ବେ ଏକମୁଖ ହୋଇ ଯେ ଡାକିବେ ନାରାୟଣକୁ, ସେତେବେଳେ ଯିବେ। ସର୍ବେ ଏକମୁଖ ହୋଇଣ ଭଜିବେ ଯେବେ ରାମ କୃଷ୍ଣ ହରି, ସର୍ବ ଦୁଃଖ ଦେଶୁ ଦୂର ହୋଇଯିବ। ଆଉ କହୁଛି ମୁଇଁ ବିସ୍ତାରୀ। ତେଣୁ ସୀତା ଠାକୁରାଣୀ ଯଦି ଅସତ୍ୟ ହୋଇବେ, ଯଦି ପର୍ବତରେ ଫୁଟିଯିବ କଇଁ, ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଅଚ୍ୟୁତ ନଇବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଅଚ୍ୟୁତାଙ୍କ ମହାପୁରୁଷଙ୍କ ଭବିଷ୍ୟତ ବାଣୀ ଅକ୍ଷୟ, ଅଟଳ, ଧ୍ରୁବ ବାକ୍ୟ। କିନ୍ତୁ ତା ସମସାମୟିକ ନୁହେଁ। ଦେଶରେ ଗୋଟା କ'ଣ ଘଡ଼ିସନ୍ଧି ମୁହୂର୍ତ୍ତ ପଡ଼ିଗଲା, ମାଳିକାରେ ଥିଲା ସେଇ ସମୟରେ କହିବା। ଏ କଳ୍କୀ କଳ୍କୀ କହି ପୁନା ଯେମିତି ଭାକୁଆ ହେଉଛନ୍ତି। ଏ କଳ୍କୀ କଳ୍କୀ, କଳ୍କୀର ଅର୍ଥ କିଛି ବୁଝୁନାହାନ୍ତି। ଆପଣମାନଙ୍କୁ ବହୁବାର ଆମେ ଉଦ୍ବୋଧନ ଦେଇ କହିଛୁ, ଜଗନ୍ନାଥଙ୍କର ନବମ ଅବତାର ବୁଦ୍ଧ ଅବତାର। ବର୍ତ୍ତମାନ ଆମେ ସ୍ୱୀକାର କରୁଛୁ ଜୟଦେବ ଦଶ ଅବତାର ଲେଖିଛନ୍ତି, କିନ୍ତୁ ଦଶମ ଅବତାରକୁ ଆସିବେ କଳ୍କୀ। ଯଦି ନଅଟା ଅବତାର ହେଇଛି ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ, କଳି ଯୁଗରେ କାହିଁ କଳ୍କୀ ଅବତାର ନ ହବ? ଅବ୍ୟୟ। ତାହେଲେ ଏ ନଅଟା ଅବତାର ଭୁଲ, ଏବେ ବୁଦ୍ଧ ଅବତାରଟା ଭୁଲ ହବ। ତେବେ ଆଉ ଯେଉଁ ଅବତାର ଅଛି, ତାକୁ ଜ୍ଞାନ ବିଜ୍ଞାନ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ବିଭିନ୍ନ ମତ ଆସିପାରେ, କିନ୍ତୁ ଗୋଟେ କଳ୍କୀ ଅବତାର ଅଛି। ଆଉ ସେ ଅବତାରଟା ଏମିତି ଗୋଟେ ଗୋଷ୍ଠୀ ପୃଥିବୀ ବିଖ୍ୟାତ ହେଇଥିବା ଗୋଟେ ସମ୍ପ୍ରଦାୟ କି ଆମ ବାବା, ଆମ ଗୁରୁ ପୃଥିବୀ ବିଖ୍ୟାତ, ଆମେରିକା ରୁଷିଆ ଯାଇଛନ୍ତି, ଆମ ଗୁରୁ ସବୁ ସମଗ୍ର ପୃଥିବୀ ବୁଲି ଯାଇଛନ୍ତି। ବିବେକାନନ୍ଦ ନିଜକୁ ଭଗବାନ କହିଛନ୍ତି, ରାମକୃଷ୍ଣ ନିଜକୁ ଭଗବାନ କହିଛନ୍ତି, କବୀର, ନାନକ, ତୁଳସୀ ଦାସ ନିଜକୁ ଭଗବାନ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ଭଗବାନ କହିଛନ୍ତି, ଶଙ୍କରାଚାର୍ଯ୍ୟ ନିଜକୁ ଭଗବାନ କହିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ନିଜକୁ ଦାସାନୁଦାସ କହିଛନ୍ତି, ଭୀମ ଭୋଇ କୋଉଠି ଭଗବାନ ବୋଲି କହିଛନ୍ତି। ଏ ଯେଉଁମାନେ ତାଙ୍କ କଥା ପଢ଼ିକି ନିଜକୁ ଭଗବାନ କଳ୍କୀ କହୁଛନ୍ତି, ସେମାନଙ୍କୁ ମହାପୁରୁଷ ଶୁଣିଲେ ସେଇମାନେ ହିଁ ନାଶ ହେବେ। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପରା ପିଠି ଚମଡ଼ା ଲୋ, ଦେହ ହୋଇଯିବ ଶିରି ପୀଡ଼ା।
ତେଣୁ ଏ କଥା ସେଇ ଭୋଗିବେ। ନାମ ଭଜନ ନ କର ହେଳା ଆସି ପଡ଼ିଲାଣି ନିକଟ ଭୟଙ୍କର ବେଳା। ତେଣୁ କଳିକି ଉଦୟ ବେଳ ଯେବେ ସକଳ ଧର୍ମ ରକ୍ଷା ତେବେ। କଳିଯୁଗର ଉଦୟ ଆଗକୁ କଳ୍କୀ ଉଦୟ ସମୟ ଆସୁଛି। କଳିଯୁଗକୁ ବିନାଶ କରି ଏ କରାଳ ଭୟରୁ ଆମମାନଙ୍କରୁ ପାପ ତାପରୁ ଉଦ୍ଧାର କରିବା ପାଇଁ ସତ, ଶାନ୍ତି, ଦୟା, କ୍ଷମା ରୂପକ ଖଡ଼ଗ ଧରି ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ ଧୂମକେତୁ ଭଗବାନ ଆସିବେ। ସେ କୌଣସି ପ୍ରବଚକ ବଚନରେ ନୁହଁ, ଧର୍ମ ସାଧକ ଶାସ୍ତ୍ରରେ ନୁହଁ କି ଗୋଟେ ନିର୍ଦ୍ଦିଷ୍ଟ ଗୋଟି ସମ୍ପ୍ରଦାୟ, ସ୍ୱୟଂ ଜଗନ୍ନାଥ ହେବେ କଳ୍କୀ ଅବତାର। ନିଶ୍ଚୟ ସେ ସମୟ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ଆଗକୁ ମହାପୁରୁଷ ବହୁତ ଘଟଣା ଲେଖିଛନ୍ତି, ଆଲୋଚନାକୁ ଗଲେ ସେ ବିଷୟରେ ଜାଣିବେ। କିନ୍ତୁ ନିବେଦନ, ଏସବୁ କଥା ମହାପୁରୁଷଙ୍କ ଭାବନାରେ ଆମେ କହୁଛୁ, ଇଏ ଆମ ମନ ଗଢ଼ କଥା ନୁହଁ। ତେଣୁ ନିର୍ଭୟ ହୁଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଯାହା ରଖିବ ଅନନ୍ତ କି କରିପାରେ ବଳବନ୍ତ। ଭୟରୁ ଭକ୍ତି ସୃଷ୍ଟି। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଦେବ।